ଉପନିର୍ବାଚନରେ ନବ ଦାସଙ୍କ ଭୂତ ବୁଲିଲେଣି।
ଭୂତ ହେଲା, ଆମେ ପୁରା ଯାହାକୁ କହଳିଆ କଅଁଳିଆ ଯେଉଁ କାଉଁରୀ ହାଡ଼ ଧରିକି ଆମେ ବୁଲୁଛୁ। ସେ ଭୂତ ଫୂତ ସବୁ ସେ ଆଡ଼େ କୁଆଡ଼େ ପଳେଇବେ। ତରୁଣ ବଢ଼ିଆ ଭୋଟରେ ଜିତିବ, ବଢ଼ିଆ କରିବ। କ୍ୟାଣ୍ଡିଡେଟ୍ଟା ସେଇଠିକା ବାସିନ୍ଦା, ବିଜେପିର କ୍ୟାଣ୍ଡିଡେଟ୍ ସୁନ୍ଦରଗଡ଼, ବିଜେପିର କ୍ୟାଣ୍ଡିଡେଟ୍ ନବ ଦାସର କନ୍ୟା ହେଉଛି ସମ୍ବଲପୁର। ନବ ଦାସ ଯାଇଥିଲା ଝାରସୁଗୁଡ଼ା ପଇସା କମେଇବା ପାଇଁ। ବୀରେନ୍ଦ୍ର ପାଣ୍ଡେ ହେଉଛି ସେ ମାଟିର ପୁଅ, ଜମିଦାର, ଜମି ବିକ୍ରି କରି ରାଜନୀତି କରିଛି, ଗରିବ ଲୋକଙ୍କୁ ସାହାଯ୍ୟ କରେ ସେ, ତା ପୁଅ ଏ ତରୁଣ ପାଣ୍ଡେ। ବଢ଼ିଆ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ। ଯୁଆଡ଼େ ଗଲେ ମୋ ସାଥିରେ ତା ଆଗ ଦିନ ବୁଲିଲା ଏବଂ ନମିନେସନ୍ ବୁଲିଲା, ହଜାର ହଜାର ଲୋକ ଚାଲିଲେ, ବିନା ପଇସାରେ ଚାଲିଲେ। ତେଣୁ ତରୁଣର ଭାଗ୍ୟ ଜୋର, ସେ ଏଥର ଗାଁ ପୁଅ ହିସାବରେ ଭୋଟ ପାଇଯିବ। ପଇସା ପତ୍ର ଲୋକ ନେବେନି, ଭୋଟ ଦେବେ ତରୁଣକୁ।
ଉପନିର୍ବାଚନରେ ନବ ଦାସଙ୍କ ଭୂତ ବୁଲିଲେଣି।
ଭୂତ ହେଲା, ଆମେ ପୁରା ଯାହାକୁ କହଳିଆ କଅଁଳିଆ ଯେଉଁ ଇଏ ତାକୁ କ'ଣ କି ହାଡ଼, କାଉଁରୀ ହାଡ଼ ଧରିକି ଆମେ ବୁଲୁଛୁ। ସେ ଭୂତ ଫୂତ ସବୁ ସେ ଆଡ଼େ କୁଆଡ଼େ ପଳେଇବେ। ତରୁଣ ବଢ଼ିଆ ଭୋଟରେ ଜିତିବ। ସେଗୁଡ଼ା କଂଗ୍ରେସର ଗୁଡ଼ା ଫାଲତୁ କଥା। ଆମର first Sonia Gandhi, second Rahul Gandhi, third Priyanka Gandhi, fourth AICC president Kharge, six Chela Kumar general secretary, seven PCC ସଭାପତି ଶରତ ପଟ୍ଟନାୟକ। ଆଉ ନାହାନ୍ତି ପତି, ଆଉ କେହି ନାହାନ୍ତି। କଂଗ୍ରେସ ଦଳ ୱାନ୍ ପାର୍ଟି, ପ୍ରିନ୍ସିପଲ ପାର୍ଟି, ଶୃଙ୍ଖଳା ପାର୍ଟି। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ଇଲେକ୍ସନ ଲଢ଼ା ହେଉଛି, ବଢ଼ିଆ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ କରିବ କଂଗ୍ରେସ କମିଂ, ଏଠି ଗଭର୍ଣ୍ଣମେଣ୍ଟ କରିବ କଂଗ୍ରେସ କମିଂ। ଯେଉଁ।